ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସରେ ସାଂଘାତିକ ଅଭିଯୋଗ। ରାଉରକେଲାରୁ 3 ଜଣ ବେଙ୍ଗାଲୁରୁ ଯାଇ କଂଗ୍ରେସ ବିଧାୟକଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଲେ ସାଂସଦ ସପ୍ତଗିରି ଉଲାକା। ବ୍ଲାଙ୍କ ଚେକ୍ ନେଇ 3 ଜଣ ବ୍ୟକ୍ତି ଆସିଥିବା ଅଭିଯୋଗ କରିଛନ୍ତି ସପ୍ତଗିରି ଉଲାକା। ଦିଲ୍ଲୀପ ରାୟଙ୍କୁ ଭୋଟ ଦେବାକୁ କରୁଥିଲେ ପ୍ରଲୋଭିତ। 3 ଜଣଙ୍କୁ ପୋଲିସର ଜିମା ଦେଇଥିବା କହିଥିଲେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ये चित्र वर्तमान आपण सीधासळख देखुंट बांग्लोर एयरपोर्ट रे। ये चित्र आम आपको देखाउछु ଯେଉଁଠାରେ କି କଂଗ୍ରେସ ବିଧାୟକମାନେ ସେଠାରେ ପହଞ୍ଚୁଛନ୍ତି ଏବଂ ଯେଉଁ ବିଧାୟକମାନେ ସେଠାରେ ରହିଛନ୍ତି 8 ଜଣ, ସେମାନଙ୍କୁ ଆଣିବା ପାଇଁ ଇଏ ପ୍ରୟାସ ବୋଲି ଆମେ କୁହାଯାଇପାରେ। କାରଣ ବର୍ତ୍ତମାନ ବେଙ୍ଗାଲୁରୁ ବିମାନ ବନ୍ଦରରେ ପହଞ୍ଚିଛନ୍ତି କଂଗ୍ରେସର ବିଧାୟକ। ଯେଉଁ ଅଭିଯୋଗ ଆସୁଛି, ଇଏ ହେଉଛି 3 ଜଣଙ୍କୁ ପୋଲିସର ଜିମା ଦେଇଥିବା ମଧ୍ୟ କହିଥିଲେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ବଡ଼ କଥା, ଦିଲ୍ଲୀପ ରାୟଙ୍କୁ ଭୋଟ ଦେବାକୁ ପ୍ରଲୋଭିତ କରୁଥିଲେ ଏବଂ ବ୍ଲାଙ୍କ ଚେକ୍ ନେଇ 3 ଜଣ ବ୍ୟକ୍ତି ଆସିଥିବା ଅଭିଯୋଗ କରିଛନ୍ତି ସପ୍ତଗିରି ଉଲାକା। କଂଗ୍ରେସରେ ଇଏ ନିର୍ବାଚନ ପୂର୍ବରୁ ଆସନ୍ତାକାଲି ନିର୍ବାଚନ ରହିଛି ଏବଂ ଇଏ କଂଗ୍ରେସରେ କନ୍ଦଳ, କଂଗ୍ରେସରେ ଫାଟ ଜଳଜଳ ଦେଖାଯାଉଛି। ସାଂଘାତିକ ଅଭିଯୋଗ ଆସିଛି।
ಕಾಂಗ್ರೆಸ್ ಅಧ್ಯಕ್ಷರನ್ನ ಭೇಟಿ ಮಾಡಬೇಕು ಅಂತ ಆಸೆ ಪಟ್ಟರು. ಸೊ ಕಾಂಗ್ರೆಸ್ ಅಧ್ಯಕ್ಷರು ಬೆಂಗಳೂರಲ್ಲಿ ಅವರೆಲ್ಲ ಹೋಗಿ ಕಾಂಗ್ರೆಸ್ ಅಧ್ಯಕ್ಷರ ಭೇಟಿ ಮಾಡಿ ಅವರ ಆಶೀರ್ವಾದ ಪಡೆದು ಅವ್ರ ಹತ್ರ ಒಂದು ಭಾವಚಿತ್ರ ತೆಗೆದುಕೊಂಡು ಅವ್ರು ಹೊರಟಿದ್ದಾರೆ ಅಷ್ಟೇ. ಅಷ್ಟು ಬಿಟ್ಟರೆ ಏನಿಲ್ಲ. ನಾಳೆ ಬೆಳಗ್ಗೆ ಅವ್ರು ಹೊರಡ್ತಾರೆ.
ಅಲ್ಲಾಗಿರುವಂತ ಘಟನೆ ಬಗ್ಗೆ ಮನವರಿಕೆ ಮಾಡಿದ್ದಾರೆ ಸರ್?
ಹೇಳಿದ್ದಾರೆ, ವಿಚಾರ ಎಲ್ಲ ತಿಳಿಸಿದ್ದಾರೆ. ಈಗ ಚೆಕ್ಕು ಎಲ್ಲ ಈಗ ಪೊಲೀಸ್ಗೆ ಅವರು ಹ್ಯಾಂಡ್ ಓವರ್ ಮಾಡ್ತಾರೆ. ವಾಪಸ್ ಹೋಗಿ ಕೆಲವರು ಮಾಜರ್ಗೆ ಹೋಗ್ತಾರೆ. ಅಲ್ಲಿಗೆ ಯಾರೊಬ್ಬ ನಾಟಕ ಆಡ್ತಾ ಇದ್ದಾನೆ, ಅದೆಲ್ಲ ಇದೆ. ಅಲ್ಲಿ ಹೋಗಿ ವಾಪಸ್ ಅಲ್ಲಿಗೆ ಹೋಗ್ತಾರೆ. ನಾಳೆ ಬೆಳಗ್ಗೆ ಹೋಗ್ತಾರೆ.
ಒಬ್ಬೊಬ್ಬರಿಗೆ 5-5 ಕೋಟಿ ಆಫರ್ ಮಾಡಿದ್ದಾರೆ ಅಂತ.
ಹೌದು, ಅವ್ರು ಆಗಿದ್ದಾರೆ. ಕಂಪ್ಲೇಂಟ್ ಎಲ್ಲ ಬರ್ದು.
ରାଜ୍ୟସଭାର ଇଲେକ୍ସନ୍ସ ଅଛି। ଗୋଟେ କ୍ୟାଣ୍ଡିଡେଟ୍ ଯେଉଁ କମନ୍ କ୍ୟାଣ୍ଡିଡେଟ୍ କଂଗ୍ରେସ, CPIM, ଆମ ଯେଉଁ ଆଲାଏନ୍ସ ପାର୍ଟି ଆଉ ବିଜେଡ଼ି ସମର୍ଥନରେ କାଲି ଆମେ କଣ୍ଟେଷ୍ଟରେ ହେବ। ସେଇପାଇଁ ଆମ ବିଧାୟକମାନଙ୍କ ସୁରକ୍ଷା ପାଇଁ ଆମେ ତାଙ୍କୁ ଏଇଠି ବାଙ୍ଗାଲୋର ଆଣିଥିଲୁ। ସବୁ ସୁରୁଖ ଭାବରେ ଚାଲୁଥିଲା। ମାତ୍ର ଦୁଃଖର କଥା, କାଲି ସନ୍ଧ୍ୟାରେ ଚାରି ବ୍ୟକ୍ତି, ଇଏ ହେଉଛନ୍ତି ବୀରେନ୍ଦ୍ର ପ୍ରସାଦ, ସୁରେଶ, ତାପରେ ଆପଣ ଅଜିତ ସାହୁ ଆଉ ସୀମାଞ୍ଚଲ ମହାକୁର, କାଲି ରାତିରେ ତାଙ୍କେ ଚେକ୍ ଇନ୍ କଲେ ହୋଟେଲରେ। ଏଇଠି ଆଜି ସକାଳେ ଯେତେବେଳେ ଆମେ ବ୍ରେକଫାଷ୍ଟ କରୁଥିଲୁ, ଆମ ଆଖପାଖ ବୁଲିବାକୁ ଚେଷ୍ଟା କଲେ, ଆମ ସହିତ କଥା ହେବାକୁ ଚେଷ୍ଟା କଲେ, ଲିଫ୍ଟରେ ଗଲାବେଳକୁ ଆମ ସହିତ ବସୁଥିଲେ। ନିହାତି ଭାବେ ଏଇଟା ବହୁତ ଦୁଃଖଦାୟକ, କାରଣ ସେ ଚାରି ବ୍ୟକ୍ତି ରାଉରକେଲାରୁ ଆସିଛନ୍ତି। ଆମକୁ ସନ୍ଦେହ ହେଲା ପରେ ଆମେ ପୁଲିସକୁ ତାଙ୍କୁ ହ୍ୟାଣ୍ଡ ଓଭର କଲୁ। ତାଙ୍କେ ଗୋଟେ ଗୋଟେ ବିଧାୟକକୁ 5 କୋଟି ଟଙ୍କା ଦେବାର ଅଫର୍ କରି ଆସିଥିଲେ।
ଆପଣମାନେ ପ୍ରତିକ୍ରିୟା ଶୁଣିଲେ ଯେ 5 କୋଟି ଦେବାକୁ ପ୍ରଲୋଭିତ କରାଯାଉଥିଲା। ରାଉରକେଲାରୁ 3 ଜଣ ବେଙ୍ଗାଲୁରୁ ଯାଇ କଂଗ୍ରେସ ବିଧାୟକଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଥିବା ସାଂଘାତିକ ଅଭିଯୋଗ ଆସିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଇଏ ଅଭିଯୋଗକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଇ ଅଭିଯୋଗ ମିଥ୍ୟା ଏବଂ ଆସନ୍ତାକାଲିର ନିର୍ବାଚନ ଯେତେବେଳେ ପରାଜୟ ହବ, ସେ ପରାଜୟ ବେଳେ କଣ କୁହାଯିବ ତାର ନାରେଟିଭଟା ଆଜି କଂଗ୍ରେସ ଦଳ ଫିକ୍ସ କରୁଛି। ମୁଁ ବଡ ଆଶ୍ଚର୍ଯ୍ୟ, ଯଦି କଂଗ୍ରେସ ଦଳର କର୍ଣ୍ଣାଟକରେ ସରକାର ଅଛି ଏବଂ ଯଦି ତାଙ୍କର ସେମାନେ ତ ଯାଇଛନ୍ତି ସେଇଥିପାଇଁ ଯେ ସେଠି କଂଗ୍ରେସର ଦଳର ସରକାର ଅଛି, ସେଥିପାଇଁ 8-9 ଜଣ ଏମଏଲଏଙ୍କୁ ସେଠିକି ସେମାନେ ନେଇକି ଯାଇଛନ୍ତି। ଯଦି ସେମିତି କିଏ ପଇସା ଯାଚୁଛି ବା ସେଭଳି କିଛି ଅଭିଯୋଗ ଥିଲା ଅଛି, ସେମାନେ ତାକୁ ଆରେଷ୍ଟ କରିପାରିବେ। ତାଙ୍କର ସେଠି ସରକାର ଅଛି, ପୋଲିସ କର୍ଣ୍ଣାଟକର। ଏବଂ ମୁଁ ତ ବଡ ଆଶ୍ଚର୍ଯ୍ୟ ଯେ ତାଙ୍କ ଉପମୁଖ୍ୟମନ୍ତ୍ରୀ ଆସି ଗଣମାଧ୍ୟମରେ କହୁଛନ୍ତି। ଗଣମାଧ୍ୟମରେ କହିବାର କିଛି ଆବଶ୍ୟକତା ନାହିଁ। ପୋଲିସ ତାର ଆକ୍ସନ କରୁ। ପୋଲିସ ଯଦି କିଏ ଏଭଳି କରୁଛି ଇଲିଗାଲ କାମ, ପୋଲିସ ଆକ୍ସନ ନେଇପାରିବ। ତା ନ କରିକିରି ଅଯଥାରେ ଗୋଟେ ଏଭଳି ବିଭ୍ରାନ୍ତିକର ମନ୍ତବ୍ୟ ଦବା ଏବଂ ଠିକ ନିର୍ବାଚନ ପୂର୍ବ ଦିନ, ରାଜ୍ୟସଭା ନିର୍ବାଚନ ପୂର୍ବ ଦିନ, ମତେ ଲାଗୁଛି କୋଉଠି ନା କୋଉଠି ଏଇଟା ତାଙ୍କର ଯୋଉ ଅନ୍ତଃକନ୍ଦଳ ଅଛି ତାକୁ ଚପେଇ ଦେବା ପାଇଁ, ତାକୁ ନଜର ହଟେଇକିରି ଆସନ୍ତାକାଲି ଯୋଉ ଫଳାଫଳ ଆସିବ ତାର ନାରେଟିଭ ଆଜି ଫିକ୍ସ କରୁଛନ୍ତି। ଦ୍ୱିତୀୟ କଥା ହେଲା, ସପ୍ତଗିରି ଗୋଲା ଖାଉଛନ୍ତି ସାଂସଦ, ତାଙ୍କ ଦଳର ସେ ଯୋଉ 8-9 ଜଣ ବିଧାୟକ ଯାଇଥିଲେ, ସେ ବିଧାୟକ ଭିତରୁ ଷ୍ଟେଟମେଣ୍ଟ କେହି ଦେଇନାହାନ୍ତି। ସେମାନେ ଯଦି କାହାକୁ ପଇସା ଯାଚିଲେ କୋଉ ବିଧାୟକଙ୍କୁ, ସେ ବିଧାୟକ ମଧ୍ୟ ସାମ୍ନାକୁ ଆସିବା ଦରକାର ଏବଂ କହିବା ଦରକାର ଯେ ମତେ ପଇସା ଯାଚିଲେ ବୋଲି। ସେପରି ହଉନାହିଁ। ଇଏ ସାଂସଦ କହୁଛନ୍ତି, କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ ତାଙ୍କ ଦଳର ବିଧାୟକ କେହି କହୁନାହାନ୍ତି। ତାମାନେ କଥାକୁ ନେଇକରି ମଧ୍ୟ ସନ୍ଦେହ ହେବାଟା ଗୋଟେ ସ୍ୱାଭାବିକ କଥା।
ନିହାତି ଇଏ ହେଉଛି ସନ୍ଦେହ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ରହିଥିଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ଆଲୋଚନାର ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।